ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ଆଜି ଆମମାନେ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମମାନଙ୍କୁ ଏକତ୍ର କଲେ। ଆଜି ପବିତ୍ର ବାରରେ ଆଜି ଆମମାନେ ତାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଅନେକ ଲୋକମାନେ ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। ଆମମାନେ ସେଇ ସତ୍ୟ ସେବା ବିଷୟରେ ଧ୍ୟାନ କରିବା। ସତ୍ୟ ସେବା କ'ଣ ଅଟେ? ସତ୍ୟ ସେବା କି ପ୍ରକାର କରାଯାଏ? ସେଇ ସତ୍ୟ ସେବା ବିଷୟରେ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଜୁନ୍ ମାସ ତାର 19 ତାରିଖର ବାକ୍ୟ ଧ୍ୟାନ କରିବା। ପ୍ରଥମ ବିଷୟ ଧ୍ୟାନ କରିବା, ଯୋହନ ତାର 12 ପର୍ବ 3 ପଦରେ କ'ଣ ଲେଖାଯାଏ?
ସେତେବେଳେ ମରିୟମ ଅର୍ଦ୍ଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ଆଉ ତୈଳର ସୁବାସରେ ଘରଟି ମହକିଗଲା।
ହାଲେଲୁୟା। ସେ ବିଷୟରେ ଧ୍ୟାନ କରିବା, ମରିୟମ କି ପ୍ରକାର ପରମେଶ୍ୱର ସେବା କଲେ। ଅନେକ ଲୋକ ତ ସେବା କରନ୍ତି ପରମେଶ୍ୱରଙ୍କର, କିନ୍ତୁ ସତ୍ୟ ସେବା କ'ଣ ଅଟେ, କି ପ୍ରକାର କରାଯାଏ ସତ୍ୟ ସେବା ପରମେଶ୍ୱରଙ୍କର, ସେଇ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆଗରୁ ପୁରାତନ କାଳରେ, ପୁରାତନ ନିୟମରେ ଅନେକ ଲୋକମାନେ କ'ଣ କରୁଥିଲେ? ଅନେକ ସମୟ ପରମେଶ୍ୱରଙ୍କ ସେବା ସେ କି ପ୍ରକାର କରୁଥିଲେ? ସେ ସଦାସର୍ବଦା ପାଦ ଅପେକ୍ଷା ଅଧିକ ଆପଣା ଆଣ୍ଠୁରେ ଜୀବନ ଅତିବାହିତ କରୁଥିଲେ। ହାଲେଲୁୟା। ପାଦ ଅପେକ୍ଷା ସଦାସର୍ବଦା ସେ ଆଣ୍ଠୁରେ ଜୀବନ ଅତିବାହିତ କରୁଥିଲେ। ଆଣ୍ଠୁରେ ଆଣ୍ଠେଇ ପ୍ରଭୁଙ୍କର ସେବା କରୁଥିଲେ। ଆଣ୍ଠୁ ଭାଙ୍ଗି ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଛିଡ଼ା ହେବା ଅପେକ୍ଷା ସେ ଆଣ୍ଠୁ ଭାଙ୍ଗି ସଦାସଦା ସେ ପରମେଶ୍ୱରଙ୍କର ସେବା କରୁଥିଲେ। ଆମେ ଦେଖିବା, ମରିୟମକୁ ଦେଖିବା। ମରିୟମ ଯେତେବେଳେ ପ୍ରଭୁଙ୍କର ସେବା କଲେ, କି ପ୍ରକାର କଲେ? ଆଣ୍ଠୁ ଭାଙ୍ଗି, ତାହାଙ୍କର ଚରଣ ତଳେ ଆଣ୍ଠୁ ଭାଙ୍ଗି ବସି କ'ଣ କଲେ ନା ସୁଗନ୍ଧ ତୈଳ ନେଇ ତାହାଙ୍କର କେଶ ଏବଂ ତାହାଙ୍କର ପାଦରେ ଲଗାଇଦେଲେ। ହାଲେଲୁୟା। କ'ଣ ଲେଖାଯାଏ ସେଠି? 12ର 3 କ'ଣ ଲେଖାଯାଏ?
ସେତେବେଳେ ମରିୟମ ଅର୍ଦ୍ଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ଆଉ ତୈଳର ସୁବାସରେ ଘରଟି ମହକିଗଲା।
ଯୀଶୁଙ୍କର ମସ୍ତକରେ ବା କେଶରେ ଜଟାମାଂସୀ ତୈଳ ଲଗାଇଲେ ଏବଂ ଲଗାଇବା ଦ୍ୱାରା ସେ ଗୃହ ସେ ବାସ୍ନାରେ ପରିପୂର୍ଣ୍ଣ ହୋଇଲା ବା ମହକିଗଲା। ହାଲେଲୁୟା। ସେ ଏତେ ବହୁମୂଲ୍ୟ ଜଟାମାଂସୀ ତୈଳ ଥିଲା, ଯାହାକି ତାଙ୍କର ଶିଷ୍ୟମାନେ କହୁଛନ୍ତି, ତୁମେ କାହିଁକି ତାହାକୁ ନଷ୍ଟ କରୁଅଛ? ତୁମେ ତାକୁ ବିକ୍ରୟ କରିବ, ତାହେଲେ ତୁମେ କିଛି ଦିନ ପର୍ଯ୍ୟନ୍ତ ଚଳିଯିବ। କିନ୍ତୁ ସେଠି ଯୀଶୁ କହିଲେ, ସେ ତ ତୈଳକୁ ବିକ୍ରୟ କରି ଚଳିପାରିବେ, କିନ୍ତୁ ଏଇଭଳିଆ ସମୟ ନଥିବ, ମୁଁ ସଦା ସଦା ତୁମମାନଙ୍କ ପାଖରେ ନଥିବି। ଜଟାମାଂସୀ ତୈଳ ତ ତୁମେ ଯେକୌଣସି ସମୟ ତୁମେମାନେ ବିକ୍ରୟ କରିକି ଚଳିପାରିବ, କିନ୍ତୁ ମୁଁ ତୁମ ସାଙ୍ଗରେ ସଦା ସଦା ରହିପାରିବି ନାହିଁ। କିନ୍ତୁ ସେଥିପାଇଁ ମରିୟମ କ'ଣ କରୁଛନ୍ତି ନା ଏଇ ସମୟକୁ ସେ ଛାଡ଼ୁନାହାନ୍ତି। ଏଇ ସମୟକୁ ସେ କ'ଣ କରୁଛନ୍ତି? ତାଙ୍କର ମନ, ଆତ୍ମା, ପ୍ରାଣ, ହୃଦୟ ଦେଇ ଜଟାମାଂସୀ ତୈଳରେ ମୋତେ ସେ କ'ଣ କରୁଛନ୍ତି? ପ୍ରେମର ସହିତ ମୋର ସେବା କରୁଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କର ଆଖିର ଲୁହରେ ମୋର ପାଦକୁ ମଧ୍ୟ ଧୋଇ ଦେଉଛନ୍ତି। ଏଣୁକରି ଇଏ ହିଁ ହେଉଛି ପ୍ରକୃତ ସେବା ଅଟେ। ହାଲେଲୁୟା। ସେ ମରିୟମ ଚାହିଁଥିଲେ ମଧ୍ୟ ସେ ବହୁମୂଲ୍ୟ ତୈଳକୁ ବିକ୍ରୟ କରିକି ତାର ପରିବାରକୁ ମଧ୍ୟ ଭରପୋଷଣ ହେଇପାରିଥାନ୍ତା, କିନ୍ତୁ ସେ ଜଟାମାଂସୀ ତୈଳକୁ ବିକ୍ରୟ ନ କରି ବହୁମୂଲ୍ୟ ତୈଳକୁ ପରମେଶ୍ୱରଙ୍କର ପାଦ, ପରମେଶ୍ୱରଙ୍କ ମସ୍ତକରେ କ'ଣ କରୁଛନ୍ତି? ଲଗାଉଛନ୍ତି, ଢାଳୁଛନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଅର୍ଥାତ୍ ସେଇଭଳି ଭାବରେ ଆମେ ମଧ୍ୟ ବହୁମୂଲ୍ୟ ଜିନିଷ ଆମେ କ'ଣ କରୁଥାଉ? ବହୁମୂଲ୍ୟ ଜିନିଷକୁ ରଖିଦେଇ ତାଠୁ କମ୍ ଜିନିଷକୁ ଆମେ ପ୍ରଭୁଙ୍କର କାର୍ଯ୍ୟ ଲଗେଇଥାଉ। ହାଲେଲୁୟା। ସେ ବି ସେଇଟା ଠିକ୍ ନୁହେଁ, ଭୁଲ ଅଟେ। ଆମମାନଙ୍କୁ ମରିୟମ ଠାରୁ ଶିଖିବାର ଅଛି।
ମରିୟମ କି ପ୍ରକାର ପରମେଶ୍ୱର ସେବା କଲେ? ମରିୟମ ଯୀଶୁଙ୍କର ପାଦ ତଳେ ଆଣ୍ଠୁ ପଡ଼ି, ଆଣ୍ଠୁ ଭାଙ୍ଗି ପରମେଶ୍ୱର ନିକଟରେ ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି ନିଜ ପାପ ପାଇଁ। ଆଡ଼େ ପ୍ରେମର ସହିତ ତାଙ୍କୁ ଚୁମ୍ବନ କରୁଛନ୍ତି, ତାଙ୍କର ପାଦକୁ, ତାଙ୍କର କେଶରେ ତାଙ୍କର ପାଦକୁ ପୋଛି ଦେଉଛନ୍ତି। ହାଲେଲୁୟା। କେତେ ପ୍ରେମ ସେଠି କରୁଛନ୍ତି, ସେଟା ଆମେ ଦେଖୁଛେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କିନ୍ତୁ ଅନେକ ଲୋକ ପରମେଶ୍ୱରଙ୍କର ସେବା କରିବା ପାଇଁ ଚାହାନ୍ତି, କିନ୍ତୁ କି ପ୍ରକାର ଭାବେ ସେବା କରାଯାଏ ସେ ବିଷୟରେ ଅଜ୍ଞାତ ରୁହନ୍ତି। ହାଲେଲୁୟା। ଜାଣିପାରନ୍ତି ନାହିଁ। ସତ୍ୟ ସେବା କି ପ୍ରକାର କରାଯାଏ ସେମାନେ ଜାଣିପାରନ୍ତି ନାହିଁ। ପରମେଶ୍ୱର ନାମ ଗୌରବ ହେଉ। ପ୍ରଥମ ବିଷୟ, ଆମମାନଙ୍କୁ ପରମେଶ୍ୱରଙ୍କର ସେବା କରିବା ପାଇଁ ହେଲେ ଆମମାନଙ୍କୁ ପ୍ରଥମେ ନମ୍ରତା ରହିବା ପାଇଁ ପଡ଼ିବ। ହାଲେଲୁୟା। ପରମେଶ୍ୱରଙ୍କର ସେବା କରିବା ପାଇଁ ହେଲେ ପ୍ରଥମ ବିଷୟ ଆମମାନଙ୍କୁ ନମ୍ର ରହିବା ପାଇଁ ପଡ଼ିବ, ଯେ ପ୍ରକାର ଯୀଶୁ ନମ୍ର ଅଟନ୍ତି। ହାଲେଲୁୟା। ଯେ ପ୍ରକାର ଯୀଶୁ ଅତି ନମ୍ର ଅଟନ୍ତି, ସେଇ ପ୍ରକାର ଆମମାନଙ୍କୁ ନମ୍ର ରହିବା ପାଇଁ ପଡ଼ିବ। କେବଳ ନମ୍ର ଲୋକ ହିଁ ନମ୍ର ଯୀଶୁଙ୍କର ସେବା କରିପାରିବେ। ହାଲେଲୁୟା। କେବଳ ନମ୍ର ବ୍ୟକ୍ତି ହିଁ କେବଳ ନମ୍ର ଯୀଶୁଙ୍କର ସେବା କରିପାରିବେ, କାରଣ ଆମମାନଙ୍କ ଯୀଶୁ ମଧ୍ୟ ନମ୍ର ଅଟନ୍ତି। ସେଇ ପ୍ରକାର ନମ୍ର ବ୍ୟକ୍ତି ହିଁ ନମ୍ରତା ଯୀଶୁଙ୍କର ସେବା କରିପାରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ମରିୟମ ବହୁମୂଲ୍ୟ ସୁଗନ୍ଧି ତୈଳର ପାତ୍ର ଆଣି ସେଇ ପାତ୍ରକୁ ଭାଙ୍ଗି ଯୀଶୁଙ୍କର ଚରଣ ତଳେ ତୈଳକୁ ଢାଳି ଦେଲା। ହାଲେଲୁୟା। ସେ କ'ଣ କଲେ? ଢାଳି ଦେଲେ। ସେ ତଥାପି ସେ ବହୁମୂଲ୍ୟ ତୈଳକୁ ଭାବୁନାହାନ୍ତି ଯେ ମୁଁ ସେଠି କିଛି ସଞ୍ଚୟ କରି ରଖିବି, ଏତେ ଗୁଡ଼ା କାହିଁକି ୱେଷ୍ଟ କରିବି, ଏତେ କାହିଁକି ମୁଁ ଢାଳିଦେବି ପାଦ ତଳେ, ନଷ୍ଟ କାହିଁକି କରିବି, ମୁଁ ସେଠାରୁ କିଛି ରଖିଦେବି, ଅଥବା କିଛି ରଖି ତାକୁ କ'ଣ କରିବି, ମୁଁ ବିକ୍ରୟ କରିକି ଚଳିପାରିବି। କିନ୍ତୁ ସେ ବିଷୟ ସେଇଟା ଭାବିନି। ସେଠି କ'ଣ କରିଛି ନା, ମନରେ ସେ ସମସ୍ତ ବିଷୟ ଲୋଭ ନ ଆଣି ସେ ସମସ୍ତ ବିଷୟ ହୃଦୟକୁ ଖୋଲା ହୃଦୟ ସହିତ, ବିଶ୍ୱାସ ସହିତ, ପ୍ରେମର ସହିତ ସମସ୍ତ ନୈବେଦ୍ୟକୁ ସେ କ'ଣ କଲେ? ପରମେଶ୍ୱରଙ୍କ ଚରଣ ତଳେ ଢାଳିଦେଲେ, ବହୁମୂଲ୍ୟ ତୈଳକୁ ଢାଳିଦେଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ଆମମାନଙ୍କୁ ସେଇ ପ୍ରକାର ସମ୍ପୂର୍ଣ୍ଣ ରୂପେ ଯଦି ପ୍ରଭୁଙ୍କର ସେବା କରିବାର ଅଛି, ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କର ସେବା କରିବାର ଅଛି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆଉ ଏହା ହିଁ ପରମେଶ୍ୱରଙ୍କର ପ୍ରତି ସତ୍ୟ ସେବା ଅଟେ, ଯାହା ଆମେ କରିପାରୁ। ହାଲେଲୁୟା। ଯାହା ଆମେ କରିପାରୁ। ସେଇ ପ୍ରକାର ସେଇ ବହୁମୂଲ୍ୟ ତୈଳ, ଯେ ପ୍ରକାର ମରିୟମ ବହୁମୂଲ୍ୟ ତୈଳକୁ ଯୀଶୁଙ୍କର ପାଦ ତଳେ ଢାଳିଦେଲେ, ସେଇ ପ୍ରକାର ମଧ୍ୟ ଆମେମାନେ କ'ଣ କରିବା ପାଇଁ ପଡ଼ିବ ନା, ଆମମାନଙ୍କର ଶରୀର ସେଇ ବହୁମୂଲ୍ୟ ତୈଳ ସଦୃଶ୍ୟ। ଆମମାନଙ୍କର ଶରୀର, ଆମମାନଙ୍କର ହୃଦୟ, ଆମମାନଙ୍କର ଜୀବନର ତୁଳନାରେ ଆମେ ସେହି ପ୍ରକାର ବହୁମୂଲ୍ୟ ତୈଳ ପାତ୍ର ସହିତ କରିପାରୁ। ସେଇ ସଦୃଶ୍ୟ ଆମେମାନେ ମଧ୍ୟ ଆମମାନଙ୍କର ଜୀବନ, ଆମମାନଙ୍କର ଶରୀର, ଆମମାନଙ୍କର ହୃଦୟ ସମସ୍ତ ବିଷୟକୁ ସମର୍ପଣ କରିବା ଆବଶ୍ୟକ। କାହା ନିକଟରେ? ଯୀଶୁଙ୍କ ନିକଟରେ। ପରମେଶ୍ୱର ନାମ ଗୌରବ ହେଉ। ଏବଂ ଆମମାନଙ୍କର ହୃଦୟ ଈଶ୍ୱରୀୟ ପ୍ରେମରେ ପରିପୂର୍ଣ୍ଣ ହେବା ଉଚିତ। କ'ଣ ହେବା ଉଚିତ? ପରିପୂର୍ଣ୍ଣ ହେବା ଉଚିତ। କାହାର ପ୍ରେମରେ? ଈଶ୍ୱରୀୟ ପ୍ରେମରେ। ଯେହେତୁ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ, ପ୍ରଥମ ବିଷୟ ଆମମାନଙ୍କୁ ନମ୍ରତା ରହିବା ପାଇଁ ପଡ଼ିବ। ଦ୍ୱିତୀୟ ବିଷୟ, ଆମମାନଙ୍କୁ ବହୁମୂଲ୍ୟ ତୈଳ ସଦୃଶ୍ୟ, ଅର୍ଥ ବହୁମୂଲ୍ୟ ତୈଳ ସଦୃଶ୍ୟ ଆମମାନଙ୍କର ଶରୀର, ହୃଦୟ, ଜୀବନକୁ ସମର୍ପଣ କରିବା ପାଇଁ ପଡ଼ିବ। ତୃତୀୟ ବିଷୟ ହେଉଛି ଆମମାନଙ୍କୁ ଈଶ୍ୱରୀୟ ପ୍ରେମରେ ମଧ୍ୟ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଟେ। ହାଲେଲୁୟା। ଏ ତିନୋଟି ବିଷୟ ମଧ୍ୟ ଆବଶ୍ୟକ ଅଟେ ପ୍ରଭୁଙ୍କର ସତ୍ୟ ସେବା କରିବା ପାଇଁ ହେଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମର ପ୍ରେମ ସୁଗନ୍ଧି ତୈଳରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଟେ। ଆମର ପ୍ରେମ ସୁଗନ୍ଧି ତୈଳରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଟେ। ମରିୟମ ସେହି ସୁଗନ୍ଧି ତୈଳ ଆଉ କାହାକୁ ଦେଇନଥିଲେ, ଆଉ କାହାକୁ ଦେଇନଥିଲେ ସେ ସୁଗନ୍ଧି ତୈଳ। ସେ ତାହା ବିକ୍ରି ମଧ୍ୟ କରିବାକୁ ମଧ୍ୟ ଚାହୁଁନଥିଲେ। ହାଲେଲୁୟା। ମରିୟମ ସେ ସୁଗନ୍ଧି ତୈଳକୁ, ସେ ବହୁମୂଲ୍ୟ ତୈଳକୁ ବିକ୍ରୟ ମଧ୍ୟ କରିବା ପାଇଁ ଚାହୁଁଥିଲେ, କାରଣ ସେ ବହୁମୂଲ୍ୟ ତୈଳକୁ କେବଳ ସିଏ ପରମେଶ୍ୱରଙ୍କର ଚରଣ ତଳେ ଢାଳିବା ପାଇଁ ସେ ଚାହୁଁଥିଲେ, ସବୁଠୁ ଶ୍ରେଷ୍ଠ, ସବୁଠୁ ବହୁମୂଲ୍ୟ ତୈଳକୁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ। ସେ ସମ୍ପୂର୍ଣ୍ଣ ଭାବେ ତାହା ଯୀଶୁଙ୍କ ନିମନ୍ତେ ଢାଳି ଦେବାକୁ ଚାହୁଁଥିଲେ ସମ୍ପୂର୍ଣ୍ଣ ରୂପେ। ପରମେଶ୍ୱର ନାମ ଗୌରବ ହେଉ। ଆପଣ ଆଜି କ'ଣ ମରିୟମ ହେବେ କି? ଆଜି ପରମେଶ୍ୱର ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏହି ପ୍ରାତଃକାଳ ସମୟରେ, ଏହି ପବିତ୍ର ବାରରେ ପରମେଶ୍ୱର ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କ'ଣ ଆଜି କ'ଣ ମରିୟମଙ୍କ ପରି ହେବେ କି? ମରିୟମ ଯେ ପ୍ରକାର ତାଙ୍କ ନମ୍ରତା ସହିତ, ପ୍ରେମର ସହିତ, ବିଶ୍ୱାସର ସହିତ, ଭଗ୍ନାକାର ହୃଦୟର ସହିତ ଯୀଶୁଙ୍କର ଚରଣ ତଳେ ପଡ଼ିଯାଇ ବହୁମୂଲ୍ୟ ତୈଳକୁ ଢାଳି ଦେଇ, ଆଖିର ଲୁହରେ ତାଙ୍କ ପାଦକୁ ଧୋଇ ଦେଇ, କେଶରେ ସେ ପୋଛି ଚୁମ୍ବନ କରିବା ପାଇଁ ଲାଗିଲେ ପ୍ରେମର ସହିତ, ସେଇ ପ୍ରକାର କ'ଣ ସେବା ଆମମାନେ କରୁଛୁ କି? ଆଜି ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ପରମେଶ୍ୱର। ସେ ଚାହିଁଥିଲେ ସେ ବହୁମୂଲ୍ୟ ତୈଳକୁ ବିକି ପାରିଥାନ୍ତେ, ଚଳି ପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ନାହିଁ। ସେଇ ପ୍ରକାର ବହୁମୂଲ୍ୟ ତୈଳ ସଦୃଶ୍ୟ ଆମମାନଙ୍କର ହୃଦୟ, ଆମମାନଙ୍କର ଜୀବନ ଏବଂ ଆମମାନଙ୍କର ଶରୀର ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଆମମାନଙ୍କର ହୃଦୟ, ପ୍ରାଣ, ଶରୀରକୁ ଆମମାନେ ମଧ୍ୟ ଯୀଶୁଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ ଅଟେ। ଯୀଶୁଙ୍କ ନିକଟରେ ସମର୍ପଣ କରି, ନମ୍ରତା ହୋଇ, ଈଶ୍ୱରୀୟ ପ୍ରେମର ସହିତ କାର୍ଯ୍ୟ କରି ପରମେଶ୍ୱରଙ୍କର ସେବା କରିବା ଆବଶ୍ୟକ ଅଟେ। ପ୍ରିୟ ମଣ୍ଡଳୀ, ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆଜି ଆପଣମାନଙ୍କୁ ପଚାରୁଛନ୍ତି, ଆପଣ ଆଜି କ'ଣ ସେ ମରିୟମଙ୍କ ପରି ହେବେ କି? ମରିୟମ ଯେ ପ୍ରକାର ବହୁମୂଲ୍ୟ ତୈଳ ସହିତ ମୋର ସେବା କଲେ, ନମ୍ର ସହିତ, ପ୍ରେମର ସହିତ, ଭଗ୍ନାକାର ହୃଦୟ ସହିତ, ଆପଣମାନେ କ'ଣ ସେଇ ପ୍ରକାର ମରିୟମଙ୍କ ସଦୃଶ୍ୟ ମୋର ସେବା କରିବେ କି? ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଆମମାନେ ମରିୟମ ସଦୃଶ୍ୟ ସେବା କରିବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସମ୍ପୂର୍ଣ୍ଣ ଦୀନତାର ସହିତ ଆପଣା ମର୍ମର ପାତ୍ରକୁ ଯୀଶୁଙ୍କ ଚରଣକୁ ନେଇ ଆସନ୍ତୁ। ହାଲେଲୁୟା। ସମ୍ପୂର୍ଣ୍ଣ ଦୀନତାର ସହିତ ଆପଣା ମର୍ମର ପାତ୍ରକୁ ଯୀଶୁଙ୍କ ଚରଣ ତଳକୁ ନେଇକି ଆସନ୍ତୁ। ଆପଣା ଜୀବନ, ଆପଣା ପ୍ରେମ ଓ ଆପଣମାନଙ୍କର ସବୁ କିଛି ତାହାଙ୍କୁ ଅର୍ପଣ କରିଦିଅନ୍ତୁ। ପ୍ରିୟ ମଣ୍ଡଳୀ, କ'ଣ କ'ଣ ନା ଆପଣଙ୍କର ଜୀବନ, ଆପଣଙ୍କର ପ୍ରେମ, ଆପଣଙ୍କର ହୃଦୟ, ଆପଣଙ୍କର ସମସ୍ତ ବିଷୟକୁ, ସବୁ କିଛି କି ପରମେଶ୍ୱରଙ୍କ ଚରଣ ତଳେ ସମର୍ପଣ କରିଦିଅନ୍ତୁ, ଅର୍ପଣ କରିଦିଅନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ଆପଣଙ୍କ ନିମନ୍ତେ ଏଇଟା ବହୁମୂଲ୍ୟ ଅଟେ, ସେଇ ବହୁମୂଲ୍ୟକୁ ଯୀଶୁଙ୍କ ଚରଣ ତଳେ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। କାରଣ ଆମମାନଙ୍କର ପ୍ରଭୁ ଯୀଶୁ ମଧ୍ୟ ବହୁମୂଲ୍ୟ ଠାରୁ ବହୁମୂଲ୍ୟ ଅଟନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଏହା ହିଁ ଚାହାନ୍ତି ଆପଣମାନଙ୍କ ଠାରୁ। ପରମେଶ୍ୱର ଏହା ହିଁ ଇଚ୍ଛା ଅଟେ। ସତ୍ୟରେ ସେବା କରିବା ଆମମାନଙ୍କର ଆବଶ୍ୟକ ଅଟେ। ପ୍ରିୟ ମଣ୍ଡଳୀ, ମୋର ପ୍ରେମ ମୁଁ ଢାଳୁଅଛି ପ୍ରଭୁ। ଆମମାନେ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କୁ ଏଇଭଳି ଭାବରେ କହିବା ପାଇଁ ପଡ଼ିବ। କ'ଣ କହିବା ପାଇଁ ପଡ଼ିବ? ମୋର ପ୍ରେମ ମୁଁ ଢାଳୁଅଛି ପ୍ରଭୁ, ତୁମ ଚରଣରେ, ତାର ଭଣ୍ଡାରକୁ ମୋତେ ନେଇଯାଅ ଓ ମୁଁ ରହିବି ସଦା କେବଳ ସବୁକିଛି ତୁମ ପାଇଁ। ହାଲେଲୁୟା। ପରମେଶ୍ୱର ପାଖରେ ଆମେ ପ୍ରାର୍ଥନା କରିବା ଏଇଭଳି ଭାବରେ, ମୋର ପ୍ରେମ ମୁଁ ଢାଳୁଅଛି ପ୍ରଭୁ ତୁମ ନିକଟରେ, ତୁମ ଚରଣରେ, ତାହାର ଭଣ୍ଡାରକୁ ମୋତେ ନେଇଯାଅ ଓ ମୁଁ ରହିବି ସଦା କେବଳ ସବୁ କିଛି ତୁମ ପାଇଁ, ସବୁ କିଛି ତୁମ ପାଇଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କେବଳ ସମସ୍ତ ବିଷୟ, ସମସ୍ତ ବହୁମୂଲ୍ୟ ନୈବେଦ୍ୟ ଏକମାତ୍ର ପାଇବା ପାଇଁ ଯୋଗ୍ୟ ଅଟନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମମାନଙ୍କୁ ମରିୟମଙ୍କ ପରି ସେବା କରିବାର ଅଛି ନମ୍ରତା ସହିତ। ଆମମାନଙ୍କର ବହୁମୂଲ୍ୟ ତୈଳ ସଦୃଶ୍ୟ ଆମମାନଙ୍କର ହୃଦୟ, ଜୀବନ, ଆମମାନଙ୍କ ଶରୀର, ପ୍ରାଣ, ପ୍ରେମ, ଏ ସହିତ ଆମମାନେ ସେବା କରିବା ଆବଶ୍ୟକ ଅଟେ। ହାଲେଲୁୟା। ଈଶ୍ୱରୀୟ ପ୍ରେମରେ ସେବା କରିବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱରର ଏହା ହିଁ ଇଚ୍ଛା ଅଟେ, ପ୍ରିୟ ମଣ୍ଡଳୀ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପରମେଶ୍ୱର ପ୍ରାତଃକାଳ ସମୟରେ ଆମମାନଙ୍କୁ ଆଜି ମରିୟମଙ୍କ ପରି ସେବା କରିବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଲେ, ଆମେ ତାହାଙ୍କ ସଦୃଶ୍ୟ ସେବା କରିବା ଆବଶ୍ୟକ ଅଟେ। ସେ ନିମନ୍ତେ ମିଳିତ ଭାବରେ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସେଇ ପ୍ରକାର ଆମମାନଙ୍କର ମରିୟମଙ୍କ ପରି, ଯେ ପ୍ରକାର ମରିୟମ ବହୁମୂଲ୍ୟ ତୈଳକୁ ଢାଳି ଦେଇ ନମ୍ରତା ସହିତ, ପ୍ରେମର ସହିତ, ଭଗ୍ନାକାର ହୃଦୟ ସହିତ ପ୍ରଭୁଙ୍କର ସେବା କଲେ, ସେ ପ୍ରକାର ମଧ୍ୟ ଆମମାନେ ସେବା କରିବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କ ହୃଦୟକୁ ସେ ପ୍ରକାର କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା ମାନ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।